ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣ ଭଗବାନ ଉପରେ ଭଲରେ ଥାଉଁ, ଆମେ ବି ଭଲରେ ଅଛୁ। ସକାଳୁ ସକାଳୁ ଆମର ଖରା କେନ୍ତା ବାସି କାଥିରେ ଦେଖୁନ୍। ଏଇଟା ବାଟ ମୁହଁ, ଏଇଟା ଆମେ ଖରାତେ ବଇଛୁଁ କାଥି ତରାତି। ଆଉ ଆମର ନାସ୍ତା ସକାଳୁ ସକାଳୁ ଆଜକା କନ୍ଦା ହେଇଛେ। ଆଉ ଖାନା ହେବା ଅଛନ୍ କନ୍ଦା ଖାନା। ଆଉ ବିସ୍କୁଟ ଫିସ୍କୁଟ କାଣା ଥିବା ଖାଇକିରି ପଲେଇ ଯିମୁ, କାମ ଯିବି। ଆଉ କାଣା କାଣା କାମ କରିବି ଫେର୍ ଆଗରେ ଭିଡ଼ିଓ ଚାଲୁ ଦେଖମା।
ଆମର୍ ଚ୍ୟାନେଲ୍ରେ ଯେ ଯେନ୍ ମାନେ ଭାଇ ବହେନ୍ ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ ମାନେ ଜୁନା ଲୋକମାନେ ଦେଖୁଛନ୍, ସେମାନେ ଟିକେ ଲାଇକ୍ ଟିକେ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରବାର୍ ଲାଗି ପ୍ଲିଜ୍ ନି ଭୁଲବେ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଯେନ୍ ମାନେ ନୂଆ ଦେଖୁଛନ୍। ଆଉ ଏଇଟା ତାପରେ ଦେଖୁନ୍, ବୁତା ପଲାଲେ ବେଲେ ମୁଇଁ ଏଇଟା ତ ରାନ୍ଧଲୁଛେ, ଆଗ ତୁନ୍ ରାନ୍ଧୁଛେ, ଚୁଲ୍ହା ଧରେଇଥିଲି। ଆଗ ତୁନ୍କେ ରାନ୍ଧି ଦେସି, କାଏଁ ନା ସେ ଚାଉଲ୍ ଓଲୁଆଟା ତ ବେଲେ ଭାତଟା ଜଲ୍ଦି ହେଇଯିବା ବୋଇଲି, ଆଗ ତୁନ୍କେ ରାନ୍ଧି ଦେସି ବୋଇଲି। ଏଇଟା ସାରୁ ସିଝେଇଥିଲି ସକାଲେ, ସାରୁ ଝୋଲ୍ କର୍ମି ବୋଲି। ଆଜ୍ ତ କିଛି ତୁନ୍ ଶାଗ୍ ନାଇନ ବେଲେ ସାରୁ ଝୋଲ୍ ଟିକେ କର୍ମି ବୋଲି ଏଇଟା ସାରୁ ସିଝେଇଥିଲି ବେଲେ ଏଟା ରାନ୍ଧୁଛେ। ମସଲା ମୁସଲି ବାଟି ସାରି ଦେଇଛେଁ, ସୋର୍ଷ ମସଲା ଟିକେ। ଆଉ ଏଇଟା ସେ ପାତୁଲ୍ ମୁଇଁ ହେଦିନେ ଯାଇଥିଲି ସମ୍ବଲପୁର ପଲଶ୍ରୀ ମେଲା ଦେଖିକିନି ବେଲେ ସେଟା ଘିନି ଆନିଛେ ତାବା। ସେଟା କାଣା ବୋଲସନ୍ ଯେ କିଏ ଜାନେ, ତେଲି ବୋଲସନ୍ ପରେ ତେଲି, ହଁ ତେଲି ବୋଲସନ୍। ହେଟା ମୁଇଁ ଆଗଲି ବି ରଖିଥିଲି, ରାନ୍ଧୁଥିଲି ଯେ ଭାଙ୍ଗି ଭୁଙ୍ଗା ଗଲା ବେଲେ ଆଉ ନି ଆନୁଥାଇ, ନି ପାଉଥାଇ ବେଲେ ନି ଆନୁଥାଇ ବେଲେ ସେଦିନ ଦେଖିଲି ହେଟା ବେଲେ ଫେର୍ ହେଟା ଆନିକରି ଆଇଲି ରାନ୍ଧମି ବୋଲି। ହେଲେ ଭଲ୍ ଲାଗ୍ସି ମତେ ଏନ୍ତା ମାଟିର୍ ଥି ରାନ୍ଧବାର୍। ମତେ ଗଞ୍ଜ କଢ଼େଇନୁ ଗଞ୍ଜ ବି ଗୁଟେ ଆନିଛେ ଭାତ୍ ରାନ୍ଧବାର୍ ଲାଗି, ଆଉ ଗୁଟେ ଛୁଟିଆ ଗଞ୍ଜ ଲେଖେଟେ ଆନିଛେ ଦାଏଲ୍ ଦୁଲା ରାନ୍ଧବାର୍ ଲାଗି। ଆଉ ଇଟା ଭାତ୍ ଏଟା ଆନିଛେଁ, ରୁଟି ବନବା ଏଥି, ତୁନ୍ ତୁନା ବି ବନବା ବେଲେ ଏଇଟା ଘିନି ଆନି ଆଇଛେଁ। ଆଉ ଗୁଟେ କଥା ଆପଣମାନଙ୍କ ସାଙ୍ଗେ ଆପଣମାନଙ୍କୁ କହେବାର୍ ଲାଗି ଚାହୁଁଛେଁ ଯେ ଆପଣମାନେ କାଣା ଭାବବେ, ଖରାପ ଭାବବେ କି ଭଲ୍ ଭାବବେ, ଯଦି ଖରାପ ଲାଗଲେ ମତେ ମାଫ କରିବେ ପ୍ଲିଜ୍। ଇ ମାନେ ଆମେ ମାଝି ମାନେ ଯେନ୍ତା କି ଦେଖ, ଗୁଟେ ମାନେ ନିଜର୍ ମାନେ ଲୋକକେ ମାନେ ଲୋକମାନଙ୍କର୍ ସାମ୍ନାରେ ମାନେ ଏନ୍ତା ସେନ୍ତା ଏନ୍ତା ସେନ୍ତା ବୋଲି ଟିକେ କହେସନ୍, ମାନେ ସେନ୍ତା କହେସନ୍ ତ ନିଜର୍ ମାଇଝି ମାନେ ନିଜର୍ ବର୍କେ ବେଲେ ସେ ମାନେ ନିଜେ ସେଟା କମାଲେ କହେସନ୍, ଆଉ ଯଦି ନି କମଉଥିବେ ବେଲେ କି ନି କହନ୍। ବେଲେ ସେଟା କମାଲେ କାଁ କରି ସେଟାକେ ନିଜର୍ ବର୍କେ କହେସନ୍, ଯେପରି ତାର୍ ଲାଗି ତାକେ ଆନିଛେ, ତାକେ ବିହା ହେଇଛେ, ରଖିଛେ, ତାର୍ ଦୁଃଖ ସୁଖ ସବୁ ବୁଝୁଛେ, ଇଏ କରୁଛେ, ତାର୍ ସବୁ ହାନି ଲାଭ ସବୁ ବୁଝୁଛେ। ଯଦି ତାକେ ହେତ୍କି ତାର୍ ବର୍ ସାଙ୍ଗେ ପ୍ରୋବ୍ଲେମ୍, ଯଦି ସେ ତ ନିଜେ କମେଇ ପାରୁଛେ, ତ ସେ କାଏଁ କରି ରହେସି ତାର୍ ବର୍ ସାଙ୍ଗେ, ତାର୍ ନାଁରେ ଚୁଡ଼ି ସିନ୍ଦୁର ପିନ୍ଧସି, ତାର୍ ସବୁ ମାନେ ଇଏ କର୍ସି, ଆଉ ଫେର୍ ତାକେ ବଦନାମ୍ ବି କର୍ସି ପବ୍ଲିକ୍ରେ, ଲୋକମନ୍କେ କରୁଥିସନ୍ ଖାଲି ଯେ ନାଇଁ ମୋର୍ ବର୍ ଏନ୍ତା କହେସି, ମାଗ୍ସି, ସେନ୍ତା କର୍ସି, ଏଟା ନି କରିଦେ, ଅମ୍କା କରିଦେ, ଢିମ୍କା କରିଦେ, ସବୁବେଲେ ଚର୍ଚ୍ଚା କରିଥିସନ୍। ମରଦ୍ଟା ତ କେବେ ମାଇଝିର ଚୁପ୍ରା ନି କରେ କି ମୋର୍ ମାଇଝି ଏନ୍ତା ଏ ସେନ୍ତା ଏ ବୋଲି ପବ୍ଲିକ୍ରେ। ବେଲେ ଯଦି ସେ ଚୁପ୍ରା କରୁଛେ ବେଲେ ସେ ତାର୍ ବର୍କେ ତ ଖରାପ୍ ଲାଗୁଥିବା, ଲେକିନ୍ କହି ନି ପାରେ, କାଏଁ ଯେ ସେ କମଉଛେ। ମେନ୍ କଥା ହେଲା କମଉଛେ ବୋଲେ ସେ ଘର୍ ଚଲୁଛେ। ଯଦି କମଉଛେ, ନିଜେ କମେଇ ପାରତା ବୋଲେ ମାଇଝି କହି ନି ପାରତା ତାର୍ ବର୍କେ। ବେଲେ ସେଇଟା ହେସି କଥା। ଯଦି ଯିଏ କମାଲେ ବେଲେ ଯିଏ ହେଲେ ବି ଜଣେ ତ କମଉଛନ୍ ନା, ଦୁଃଖ ସୁଖ ଦୁଇ ଜଣଙ୍କ ସମାନ କରି ଦୁଃଖ ସୁଖ କରି ଚଲବେ ବେଲେ ସେଥିର୍ ଭିତରୁ ଜଣେ ସେ ନି କମାବା ଯେ ସେ ତ କମଉଛେ, ଘର୍ ଦ୍ୱାର୍ ଚଲୁଛେ। ଯଦି ଦୁଃଖ ସୁଖ ହେଲା, ଯଦି ନି ପାରଲା ନିଜର୍ ବରଟା ବେଲେ ନିଜେ ତ କମେଇ କରି ପୋଷବାର୍ ପଡ଼ବା ନା ତାକେ, ନିଜର୍ ଛୁଆ ପିଲାକେ। ବେଲେ ତାହା ବୋଲି ତମେ କମାବ ଆଉ ଏନ୍ତା କର୍ବ। ସେମାନେ ହେତେ ଦିନ୍ ଯେ ମୋର୍ ମାନେ ଭଲ୍ ଅଛନ୍, କମଉଛନ୍, ପୂଜା ମାଇଝି ଛୁଆ ସବୁ ବୁଝୁଛନ୍, ସବୁ ପଢ଼ା ଲେଖା ଛୁଆମାନଙ୍କୁ କରୁଛନ୍, ଏତେ ସବୁ ଜର୍ ତ ଦୁଃଖ କପଡ଼ା ଲତା ପିନ୍ଧବା ମାଖବା ରସବା ସବୁ ସେମାନେ ସେବା କରୁଛନ୍। ସେମାନେ କେଭେ ତ ନାଇଁ କହନ୍ କି ନାଇଁ ମୋର୍ ମାଇଝି ରୂପା ଆମେ କମଉଛୁଁ ଯେ ମୋର୍ ମାଇଝି ଏନ୍ତା ସେନ୍ତା ବୋଲି କେବେ ଲୋକମାନକେ ନି କହନ୍। ଲେକିନ୍ ଘରଟେ କର୍ବ ବୋଲେ ଖୁରିନା ତ ବାସି ଯେନ୍ତା ହେଲେ ବି କୁଡ଼ୁଙ୍ଗ କାଡ଼ାଙ୍ଗ ହେସି, ଦୁନିଆର୍ ଚାଲ୍ ଆଏ ସେଟା। ତାହା ବୋଲି ତମେ ମାନେ ପବ୍ଲିକ୍ରେ କହେବ, ଏ କର୍ବ, ସେ କର୍ବ ନିଜର୍ ବର୍କେ। ହଁ, ତୁମର୍ ଘରର୍ ଲୋକର୍ କାହାର୍ ସାଙ୍ଗେ ଝଗଡ଼ା ହେଲା, ସେଟା ହେଲା, ଏନ୍ତା ଝାଟି ଫାଟି ଭାଇ ଭାଇର ମାନେ ସେଟା ଗୁଟେ କହେଲେ ସେଟା ଏନ୍ତା ହେସି କି ନାଇଁ ଆମକୁ ଏନ୍ତା କରୁଛନ୍ ସେନ୍ତା କରୁଛନ୍ ବୋଲେ ତମେ ନିଜର୍ ଘରର ସେଟା ପବ୍ଲିକ୍ରେ ଇଏ କର୍ସ ବୋଲେ ଟିକେ ମତେ ଶୁନ୍ଲେ ଟିକେ ଭଲ୍ ନାଇଁ ଲାଗେ ତ। ବୋଲେ ମୁଇଁ ହେଥିର୍ଲାଗି ଆଜକା ଏଟା କହେଲି ଆପଣଙ୍କୁ। ଯଦି ଭଲ୍ ଲାଗଲା, ଯଦି କିଛି ଖରାପ କହିଥିମି ହେଲେ ମତେ ମାଫ କରବ। ମୋର୍ ତୁନ୍ ତୁନା ବି ଇହାଦେ ହେଇଗଲାନ ଏଇଟା ଅଛି।
ସନ୍ଧ୍ୟାବେଳର ଭିଡ଼ିଓ। ଦିନ ବେଲେ ତ ଟିକେ ଟିକେ ଯାହା କାମ କଲୁ କଲୁ, ସନ୍ଧ୍ୟାବେଲେ ଏଇଟା କାଣା କରାଯିବା କିଏ ଜାନେ।
ମାଖନୁ ପିଠା ବନା ହେବା।
ମାଖନଟା ସିଝା ହେଇଛେ, ମାଖନ ପିଠା କରାହେବା। ଏଇଟା ସିଝା ହେଇକିରି ଗ୍ରାଇଣ୍ଡର କରା ହେଇକିରି ଏଇଟା ପିଠଉ
ଚାଉଲ।
ଚାଉଲ ମିକ୍ସ କରିକରି ଏଟା ଖାନା ହେବା। ଆଉ ଚାହା ଟିକେ ତପା ହଉଛି, ଏଇଟା ବଲକା ହଉଛି ଏନେ। ଆଉ ଆମର କାମ ଧାମ ତ ଡେଲିର ରୁଟିନ୍ ଚାଲୁଛେ, ଏନ୍ତା କାମ ଧାମ ସବୁ।
ଆମର୍ କାଲ୍ ଯାଇଥିଲୁ, ପରଦିନ ଯେ ଆମର୍ ଆଇଛୁଁ, ଦେଖୁନ୍ ଏଟା। ଗଞ୍ଜ ଏର୍ ପରେ ଭାତ ସରିଯାଇଛେ, ଦୁଇ ପହରର୍ ଭାତ ସାରି ଦେଇଛୁଁ ଆମେ ଖାଇ ଖୁଆ କରି ସବୁ। ଆଉ ଚାହା ପିଆ ହେବା ଛେନ୍। ମୋର୍ ଖୁରି କିନା ବି କଚଡ଼ା ରଙ୍ଗେ ପଡ଼ିଛେ ନ, ଏଇଟା ମଜା ନି ହେଇ, ସକାଲ ମଜା ହେବା ସବୁ ଏଇଟା। ଆଗକେ ଦେଖୁନ୍ କାଣା କାଣା ବନବା ଯେ ଫେରି। ଆମର୍ ସନ୍ଧ୍ୟାର ନାସ୍ତା ହଉଛେ ଏଇଟା, ଚାହା ବନା ହେଇଥିଲା ଆଉ ମୁଢ଼ି ଆଉ ବାଦାମ। ଆମର୍ ଗେଷ୍ଟ ହାଉସ୍ ବାଲାକେ ଦେଖ କେନ୍ତା ଚାହା ପିଉଛନ୍ ଯେ ଧରିକିରି ଛୁଆମାନଙ୍କର ବାଗି।
ଚା ଭଲ ଲାଗୁଛେ। ଇଲାଚି ଅଦା ଦିଆହେଇଛେ ନା, ହେଥିଲାଗି ଗୁରସ୍ ଚା। ମତେ ଚା ବନାଲେ ଭଲ ଲାଗ୍ସି ଗୁରସ୍ ଚା, ସାଦା ଗୁରସ୍ ଚା ମତେ ଭଲ୍ ଲାଗେ। ଏନ୍ତେ ଗୁରସ୍ ଚା ପିଇଲେ ଗ୍ୟାସ୍ ହେଇଯାଏସି। କେନ କାଲେ ଥରେ ପିଇବା ମନ ଲାଗଲେ ପିଅ ଭଲ୍ କରେ। ନହେଲେ ଆମର୍ ଘରେ ତ ଡେଲି ଲାଲ୍ ଚା ବନାସୁଁ ଆମେ। ନା ହୋ।
ଗୁରସ୍ ଚାଟା ପେଟ୍ ଭରଲା ଭରଲା ଲାଗିଯାଏସି।
ଗ୍ୟାସ୍ ହେଇଯାଏସି ମତେ ତ।
ଗୁରସ୍ଟା ରହିଯାଉଛେ ବୋଲେ ହେଥିର୍ଲାଗି ଟିକେ ବନେଇ ବନେଇ ପକଉଛୁଁ।
ତମେ ତ ଗୁରସ୍ କେ ନି ପିଇଲ କାଲିର, ହେଥିର୍ଲାଗି ବନେଇଦେଲି। ଆଚ୍ଛା, ଫେର୍ ଆଜି ଆର୍ ଗୁରସ୍ ଅଛେ ନ। ମୁଢ଼ି ସାଙ୍ଗେ କଞ୍ଚା ବାଦାମ ମସ୍ତ ଲାଗୁଛେ।
ମୁଢ଼ି ସାଙ୍ଗେ କଞ୍ଚା ବାଦାମ ଆର୍ ସୋମବାର ଦିନ, ସୋମବାର ଦିନ। ଆମର ନାସ୍ତା ତ ହଉଛେ, ଆପଣମାନଙ୍କୁ ଗୁଟେ ଦିନେ ଦେଖାମୁ ଭଲ୍ ଜିନିଷଟେ କାଣା ଗୁଟେ। ମୁଢ଼ି ସାଙ୍ଗେ ଚିକେନ୍ ଫିକେନ୍ ଲୋକମାନେ ଖାଇସନ୍, ଆମେ ଟିକେ ଖାଇକି ଦେଖମୁ ଦିନେକା।
ଚିକେନ୍ ଖାଇସନ୍।
ଚିକେନ୍ ଝୋଲ୍ ସାନ୍ ସାନ୍ ପରେ ଭଲ୍ ଲାଗ୍ସି। ଖାଇଛ କେବେ?
ନାଇଁ ଖାଏ, ମୁଇଁ କେବେ ନି ଖାଇବି।
ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି। ତମେ ଖାଇଛ? ଆମେ ନାଇଁ ଖାଇ।
ନାଇଁ ଖାଇଥିଲେ ଖାଇଦବ ନା।
ନାଇଁ ଖାଇ ଖାଇ କହି କରି ତ ସେ ମଟନ୍ ବି ନି ଖାଉଥିଲେ, ସେଟା ସେ ଖୁଆଇଦେଲ।
ନି ଖାଉଥି।
ଚିକେନ୍ ଟିକେ ଖାଉଥିଲି, ସେ ମଟନ୍ କେ ବି ଖୁଆଇଦେଲ। ଆଉ ଚିକେନ୍ ଅଣ୍ଡା ଝୁରି କିଛି ନି ଖାଉଥିଲି, ସେଟା ବି ଖୁଆଇଦେଲ। ତମର ଚକ୍କର ତି।
ଆରେ ଦେହ ଭଲ ସୁସ୍ଥ ରହେ।
ହଁ। ଆରେ କାଣା ସୁସ୍ଥ ରହେ? ମାଂସ ମାଂସ ଖାଇବାର ଲାଗି କିଛି ଦେହଟା ଭଲ ରହିସି, ହେଟା ଖାଇଲେ ମୋ ଦେହ ଖରାପ ହେଲା, ତାକୁ ଛାଡ଼ିଦେଲେ ଭଲ ହେ। ମଟନ୍ ହିଁ ଖାଲି ଖାଇମି, ଆଉ ନି ଖାଏ କିଛି।
ଆଉ
କେନ୍ ଦିନ ମିଲବା ବେଲେ।
ଖାନା ପିନା କରୁଛୁଁ, ଆଗଦି ସେ ପିଠା ପଣା କାଣା କାଣା ବନା ହେବା, ଏଥିରେ ଦେଖାମୁ ଆପଣମାନକେ, ଟିକେ ଲାଇନରେ ରହିଥାଉନ୍। ଆମର ଗ୍ରାଇଣ୍ଡିଙ୍ଗ ଚାଲିଛେ ଏଇଟା, ମାଖନ ଗ୍ରାଇଣ୍ଡିଙ୍ଗ ସରିଗଲା। ଏଇଟା ପିଠା ତିଆରି ହେବାର୍ ଲାଗି ଆମର ସଜବାଜ ଚାଲିଛେ ଏଇଟା। କାଁ ପିଠା ତିଆରି ହେବା?
ମାଖନ ପିଠା କରିବି, ମାଖନ ପିଠା କରି ଝରକାକେ ବନ୍ଦ କର।
ମାଖନ ପିଠା।
ଝରକା ବନ୍ଦ।
ଏଁ?
ଏଟା ସିଧା ଫଟବା ବୋଲେ ଏନ୍ତା।
ଏନ୍ତା ଗାର ଦେଲେ ପାନି ହେନ୍ତା ସିଧା ଫଟବା?
ହଁ। ଫାଟସି।
ଦେଖୁନ୍ ତ, ନୂଆ ଜିନିଷ ଗୁଟେ ଏନ୍ତା ଫାଟବା। କିନ୍ରେ କିନ୍ରେ ପିଟବ। ପିଠା ବନବା ଲାଗି ଆମର ନଡ଼ିଆ ଫୁଟା ଚାଲିଛେ ଏଇଟା। ଖୁରିକି ଦବ କି କାଟିକି ଦବ?
କାଟି କରି। ଦେଖ, ଗାରେ ଗାରେ ଫାଟଲା କି ନି ଦେଖ। ଗାରେ ଗାରେ ଫାଟିଛି କି ନି ଦେଖ, ପାନି ଗାରେ ଦେଖ। ଠୁଚନ୍ କହେସନ୍। ଜାନିନି କେ। ପୁରା ଗାରେ ଗାରେ ଫାଟିଛେ ଦେଖ, ପୁରା ପାନି ଗାରତି, ଆଉ ଅଲଗା ଦିକେ ସେଦିନ ଫାଟି। ଫାଲେ ନଡ଼ିଆକେ ରଖିଦେମି, ଗୁରୁବାର ଦିନ କାମ ଦେବା, ଆଉ ଗୁଟେ ନଡ଼ିଆ ଆନଲେ ହେଇଯିବା। ଏଟାକେ କାଟିଦେମି।
ଟେଷ୍ଟ ଅଛି। ବଡ଼ ବଡ଼ ନି ହେଇଯିବା? ଆମର ପ୍ରେସର କୁକର ବସା ହେଲାନ, ଏଥି ଡଲା ହେବା ଏଛେନ୍। ମିକ୍ସ କରାହେବା। ଆମର୍ ପ୍ରେସର କୁକର୍ ଅଲଗେଇ ଦେଲୁ, ସେଥି ସେ ତେଲି ଯେନ୍ ଘିନି ଆନିଛୁ କାଏଲ୍ ପରଦିନ ଯେନ୍ ଘିନି ଆନଲୁ, ସେଥି ତିଆର୍ କରି ଦେଖମୁ କେନ୍ତା ହେବା ଯେ।
ଫାର୍ଷ୍ଟ ଟାଇମ୍ ସେଥି ଘିନି ଆନିଛୁ ବୋଲେ ହେଥି ସୁଆଦଟା ଆଜକେ କାଁ ହେଲା, ଦିନ ଭର ଏଥି ଖାନା ପିନା କରୁଛୁ ବୋଲେ ବଢ଼ିଆ ହେଇଛେ। ଆଉ ସେଥି ବି ରାନ୍ଧନୁ, ଏଥି ବି ଭାତ ରାନ୍ଧନୁ, ସେଥି ବି ଦାଇଲ୍ ଫାଇଲ୍ ରାନ୍ଧି ପକାନୁ ବୋଲେ ବଢ଼ିଆ ହେଇଗଲା। କାଣା କି କମ୍ ଲୋକ୍ ଥିଲେ ଏଥି ରାନ୍ଧି ହେଇଯାଏସି, 2-3 ଗିନା ଲାଗି ହେଇଯାଏସି ଆରାମସେ। ମସ୍ତ ଲାଗୁଥିଲା, ଅଲଗା ଭିଟାମିନ୍ ବାଗିର୍। ସେ ଆଗଲି ଘରର୍ ଛୁଆ ବେଲର୍ କଥା ସୁର୍ ପଡ଼ିଯାଏସି କେନ୍ତା ବୋଇଲେ
ତମର ମା ହେତି ରାନ୍ଧୁଥିଲା ନା ଆଗଲି?
ଆଗଲି ତ ହାଁଡ଼୍ ଥି ସବୁ ଥିଲା ହେତେବେଲେ। ଗଞ୍ଜ କରେ ତ ଟିକେ ବଡ଼ ବୁଡ଼ା ହେଲୁ ବୋଲେ ଗଞ୍ଜ କରେ ଗୁରା ଆନଲେ ଘିନଲେ। ହେଥିଲାଗି ସବୁ ହାଁଡ଼୍ ଗାଁ ପୁରା ଥି ହାଁଡ଼୍ ପାତୁଲ୍ ଛୋଟ ଛୋଟଟା ସବୁ ଏନ୍ତା ଆନସନ୍ ବେକି ବୁକା। ହେଥିଲାଗି
ଏ ମା।
ଘି ଟିକେ ଦେଇଦମା ହେଥି ଏଛେନ୍।
ନଡ଼ିଆ ଟିକେ ଭାଜିମି।
ଦେଶୀ ଘି, ଦେଶୀ ଘି ଦେଇକିରି ନଡ଼ିଆ ଭଜା ହେବା। ନଡ଼ିଆକେ ଟିକେ ବାଗି ଘି ଥି ନି ଭାଜିଲେ କଞ୍ଚା କଞ୍ଚା ବାଗି ଲାଗ୍ବା। ସୁଢ଼ା ଟିକେ ପକେଇଦେଲେ ଏଥି। ସୁଢ଼ା ଟିକେ ପକାଲେ ଫୁଲବା ଟିକେ। ନଡ଼ିଆକେ ବାହାର କରିଦଉଛନ୍, ସେଥି ମିକ୍ସ କରି କରି ଢଲା ହେବା ଫେରି। ହେଥି କାଣା ତେଲ୍ ତୁଲା ଟିକେ ଦେବ ନା?
ଏମିତି ଘି ଅଛେ।
ଘି ଅଛେ ନା?
ହଁ।
ହେଥି ଡଲା ହେବା ଏଟାକେ ମିକ୍ସ କରି କରି ଖାଲି, ନାହେଲେ ଉପରେ ଉପରେ ତଲେ ପଡ଼ିଯାଇଥିତା, ହେଥିଲାଗି ଆନି ପକାମୁ ସେଟାକେ। ନଡ଼ିଆ ଏଛେନ୍ ଛୋଟ ଛୋଟ କଟା ହଉଛେ ତାର୍ ଉପରେ ଦେବାର୍ ଲାଗି ଏଇଟା, ଯେନ୍ଟା କି ସୁନ୍ଦର ଦିଶସି ତାର୍ ଉପରେ ଉପରେ ପକାବେ ବେଲେ ପିଠାର। ଆଉ ସେଥି ଡଲା ହଉଛେ ଦେଖୁନ୍ ତେଲିଥି। ତେଲିଥି ଡଲା ହେଇ ସାରିଲା ବାଦ କେତେ ସମୟ ପର୍ଯ୍ୟନ୍ତ ସେଟା ରହେବା ତାର୍ ଉପରେ?
ଅଧା ଘଣ୍ଟା ଲାଗିଯିବା।
ଅଧା ଘଣ୍ଟା ଲାଗିଯିବା?
ହଁ।
ସିଝବାର୍ ଲାଗି ଅଧା ଘଣ୍ଟା ଲାଗିଯିବା, ସେତିକି ଅଧା ଘଣ୍ଟା ଟିକେ ଦେଖମା ଫେରି, ଅଧା ଘଣ୍ଟା ହେଇସାରିଲେ ଫେରି ଦେଖମା ତାର୍ ଉପରେ କେନ୍ତା ହେଇକିରି ପିଠାଟା ବାହାରବା ଯେ।
ଏଥି ପହଲା ବାର ବନଉଛେଁ, କେନ୍ତା ବନବା ଯେ କେନ୍ତା ଜାନମି?
ପହଲା ବାର ହେଲେ ବି ତ ଭଲ୍ ଲାଗ୍ବା ନା, ମାଟିର୍ ବାଲା ଏ।
ଭଲ୍ ଲାଗ୍ବା ଯେ ପହଲା ବାର ଏଥି ବନଉଛେଁ ନା ପିଠାଟା, ଏଥି ପହଲା ପ୍ରେସର କୁକର୍ ଥି ପ୍ରାୟ ବନାସି ନାଇଁ ହେଲେ।
ଆଉ ନଡ଼ିଆ ଗୁରା ଯେନ୍ କହୁଥିଲେ ଯେ ସେ ନଡ଼ିଆଟା ଉପରେ ଉପରେ ଦେଲେ ଲଟକି ଯାଇସି ଉପରେ, ମସ୍ତ ଲାଗ୍ସି ସେଟା, ଟିକେ ସୁନ୍ଦର ବି ଦିଶସି। ଆଉ ବି ଲୋକମାନେ କାଣା ଦେସନ୍, କାଜୁ କିସମିସ୍ ଦେଲେ ସବୁ ଭଲ୍ ଦିଶସି, ସୁନ୍ଦର ଦିଶସି ସେଟା, ଖାଇବାର୍ ଲାଗି ବି ଭଲ୍ ଲାଗ୍ସି ଯେ କାଁ କରବ, ସେଟା ତ ଦାମକିଆ ଜିନିଷ୍ ଗୁରା, ଆମେ ତ ଦେଇ ନି ପାରୁଁ ହେତ୍କି। ଟିକେ ବାକି ରଖିଛୁ, ସେଟା ଗୁରୁବାର ଦିନ ଲାଗି ରଖିଛୁ ଆମେ ଦେବାର୍ ଲାଗି, କାମ କରବାର୍ ଲାଗି।
ଅଛି, କିସମିସ୍ ଯୋଡ଼େ ଦେଇଦେସି କିସମିସଟା ଜହ।
ଆଉ କାଜୁ ନାଇଁ ନା ଖାଲି?
କାଜୁ କମ୍ ଅଛି, କିସମିସ୍ ଟିକେ ଅଛି, ଦେଇଦେସି ଗୁଟେ ଯୋଡ଼େ।
କିସମିସ୍ ଟିକେ ଦେଇଦମା ହେତି, କିସମିସଟା ଅଛେ ବେଲେ, କାଜୁ ତ ନାଇଁନ। ଆମର୍ ପିଠା ତିଆର୍ ହେଇଗଲାନ, ଟିକେ ବାଗି ଲାଗ୍ବା। ତାର୍ ତ ଗରମ ହାୱା ଦେଖୁନ୍ କେନ୍ତା ବାହାରୁଛି ଯେ, ଆଉ ଟିକେ ବାଗି ଲାଗଲେ ଲାଗିପାରେ। ଆମର୍ ପିଠା ତିଆର୍ ହେଇଗଲା। ଅନ୍ ବେଲ୍ଟ ହେଲା ବେଲେ ସିଝିଲା ଏଟା ଭଲ୍ କରି।
ପାତୁଲ ଥି ବନା ହେଲା ନା ଆଜକା।
ପାତୁଲର ପିଠା ଭଲ୍ ଲାଗ୍ବା, ଟେଷ୍ଟି ଭଲ୍ ଲାଗ୍ବା। ଭଲ୍ ଲାଗୁଛି ନା?